ବେଶୀ ଆଣିନି, ହାଫ କେଜି ଗୋଟେ ବାଲି ପଲିଥିନରେ ଧରୁଥିଲି, ସେ ମତେ ବହୁତ ଗାଳି କଲେ।
କୋଉଠୁ ମାଡ଼ ଖାଇନାହାନ୍ତି? ଆପଣମାନେ ଡିଜାଇନ ଦେଖିଥିବେ ହ୍ୟାଣ୍ଡଲୁମର ଶାଢୀ କିମ୍ବା ବସ୍ତ୍ରରେ ଯୋଉ ଡିଜାଇନ ହେଉଛି, ନର୍ମାଲ କ୍ଷେତ୍ରରେ ଆପଣମାନେ ଦେଖିଥିବେ ବ୍ରଞ୍ଜର, ଚୁମକିର, କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଅଲଗା। ସମ୍ପୂର୍ଣ୍ଣ ବାଲିରେ ଶାଢୀ ଡିଜାଇନ ହଉଛି, ବସ୍ତ୍ର ଡିଜାଇନ ହଉଛି। ଆମେ ଆସି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ଯେଉଁଠି ବାଲିରେ ଶାଢୀ କିମ୍ବା ବସ୍ତ୍ର ଡିଜାଇନ ହେଇପାରୁଛି। ଆମେ ଆସି ପହଞ୍ଚିଛୁ ନୀଳମାଧବ କନେକ୍ଟିଂ ଆର୍ଟ ଆଣ୍ଡ ଡିଜାଇନରେ। ଆସନ୍ତୁ, ଆପଣମାନେ ନୀଳମାଧବ ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଇଯିବା।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି, thank you.
Sir, ଯୋଉ ଆପଣ ଏ ଯୋଉ ଆଇଡିଆଟା ବାହାର କଲେ, ଏଇଟା ଆଇଡିଆଟା କେମିତି ଆସିଲା ମନକୁ?
ସବୁବେଳେ ନୂଆ କିଛି କରିବାର ପ୍ରୟାସ, ଏଇଟା ହିଁ କେବଳ, ଆଉ କିଛି ନାହିଁ। ମୁଁ ଯେମିତି ପଟ୍ଟଚିତ୍ର ମୋର ପ୍ୟାସନ୍ ବା ପ୍ରଫେସନ୍, ସେଇଥିରେ ରଙ୍ଗରେ ଖେଳିବା ପାଇଁ ଯେମିତି ମୁଁ ସବୁବେଳେ ଚେଷ୍ଟା କରେ, ସେମିତି କିଛି ନୂଆ ନୂଆ କରିବାର ସବୁବେଳେ ଇଚ୍ଛା ଥାଏ। ସେଇ ଜିନିଷ ହିଁ କେବଳ, ଆଉ କିଛି ନାହିଁ।
କେତେ କେତେ ବର୍ଷ ହେଇଗଲାଣି ଆପଣ ଏଇ ପ୍ରଫେସନକୁ ଆସିଲେଣି?
25 ଇୟର୍ସ।
25 ଇୟର ହେଇଗଲାଣି। ଆପଣ ଅନେଷ୍ଟଲି କହିବେ, କେତେ ନିଜକୁ କେତେ ଡେଭଲପ କରିଛନ୍ତି ଏଇ ପ୍ରଫେସନରେ?
ନିଜକୁ ତ ବହୁତ ଡେଭଲପ କରିଛି, ବହୁତ। ଯଦି ଆମେ ମନିଟାରୀ ଯିବା, I'm not kind of that, but I'm fully satisfied.
କେବଳ ଏଇଠି ଆପଣଙ୍କର ସପ୍ ଅଛି କି ଆଉ କୋଉ ଇଭେଣ୍ଟ କୁ ଯାଆନ୍ତି, ଯୋଉ ଇଭେଣ୍ଟ କରାଯାଏ, ଯୋଉଠି ଷ୍ଟଲ ସବୁ ପଡିଥାଏ, ଆପଣ ଆଉ କୋଉ ଇଭେଣ୍ଟ ଯାଆନ୍ତି?
ଯାଏ, ରେୟାର ଯାଏ। ସବୁବେଳେ ମତେ ସମୟ ମିଳେ ନା, ଯେହେତୁ ମୋ କାମରେ ମୁଁ ସବୁବେଳେ ବିଜି ଥାଏ। ଥ୍ରୁ ଆଉଟ୍ ଇୟର ଅର୍ଡର ଥାଏ, ସୋ ଇଭେଣ୍ଟ ଏତେ ଆଟେଣ୍ଡ କରିପାରେ ନା, ବଟ୍ ଯାଏ।
ଆପଣଙ୍କର ଯୋଉ ଶିଳ୍ପୀ ରହିଛି, ବାଲୁକା ଶିଳ୍ପୀ, ଗ୍ରାହକ ମାନଙ୍କୁ କେତେ ପସନ୍ଦ ଆସୁଛି?
ଆଉ ସେଇଟା ତ ମୁଁ କହିଲେ ହବନି, ବଟ୍ ସେମାନେ ବହୁତ ପସନ୍ଦ କରନ୍ତି, ଯେହେତୁ ଗୋଟେ ନୂଆ କନସେପ୍ଟ। କାହିଁକିନା ସେମାନେ ଡର ଥିଲା କାଳେ ଛାଡ଼ିଯିବ ବା ଆମେ ପିନ୍ଧି ପାରିବୁନି, ବହୁତ ମାନେ ଓଜନ ହେଇଯିବ, ବଟ୍ ସେମିତି କୌଣସି ଅସୁବିଧା ନାହିଁ। ସେମାନେ ଅପ୍ ଟୁ ସମ୍ ଆୱାର, ମାନେ 8 ଘଣ୍ଟା 10 ଘଣ୍ଟା କ୍ୟାରି କରିଛନ୍ତି, ବର୍ଷାରେ ଭିଗିଛନ୍ତି, ଓଦା ହେଲା ପରେ ବି ସେ ଛାଡ଼ି ନାହିଁ ବିଲକୁଲ ବି। ତାପରେ ତାଙ୍କ ଟ୍ରଷ୍ଟ ଜମି ଯାଇଛି, ହଁ ଠିକ ଅଛି, ଏବେ ହେଇପାରିବ।
ଯଦି ଗୋଟେ ଗ୍ରାହକ ଆପଣଙ୍କଠୁ ଟ୍ରଷ୍ଟ କରିକି ନେଇକି ଗଲା, ବାଲି ଛାଡିଯିବନି ତ ଧୋଇଲା ପରେ?
ନା, ବିଲକୁଲ ନାହିଁ। ନଉଛନ୍ତି ନା, ସେଇଥିପାଇଁ ତ ମୁଁ ଏକଦମ 100% ଦେଇକି ଆପଣଙ୍କୁ କହିପାରୁଛି, କୌଣସି ଅସୁବିଧା ହବନି।
କେବଳ ବାଲିରେ କରନ୍ତି କି ଅନ୍ୟ କୌଣସି ସାମଗ୍ରୀ ୟୁଜ କରନ୍ତି?
ମୁଁ ସ୍ପେସିଫିକ ବାଲିକୁ ନେଇକି କରେ, ପେଣ୍ଟିଂ ସହିତ ବାଲି ଆଡ୍ କରେ କିମ୍ବା ଖାଲି ବାଲି କରେ।
ଯୋଉ ଶାଢୀରେ ଆପଣ ବାଲି ଆଡ କରନ୍ତି, କେବଳ ବାଲି ଆଡ କରନ୍ତି?
ଶାଢୀରେ ଯଦି କଷ୍ଟମର ଅର୍ଡର ଥାଏ, ତାହେଲେ ବାଲିରେ କରେ। ମୁଁ ଯେମିତି ଆମର ଷ୍ଟୋରରେ ଆପଣ ଦେଖିଲେ, ଛଅ ସାତଟା ଜିନିଷ ଅଛି, ସେଟା ମୁଁ କରିକି ରଖିଦେଇଛି, ତାକି ଲୋକ ଆସିଲେ ଦେଖିଲେ ଜାଣିବେ, ହଁ ଏତେ ଭଲ ଜିନିଷ ବନେଇ ପାରୁଛି। ବଟ୍ କଷ୍ଟମର ଯାହା ଚାହେଁ ସେ ଡିଜାଇନ କରିକି ଦେଇପାରେ।
ବାଲି କେଉଁଠୁ ସଂଗ୍ରହ କରନ୍ତି?
ନଦୀ ହେଲା, ସମୁଦ୍ର ହେଲା, ବା କୋଉଠି ମତେ ଲାଗିଲା ଏଇଠି ଭଲ ସ୍ୟାଣ୍ଡ ଅଛି, ତାକୁ ଉଠେଇକି ନେଇ ପଳେଇ ଆସେ।
କେହି କେବେ ବାଧା ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ? ଯୋଉଠି ବାଲି ଉଠଉଥିବେ, କେହି କହିନାହାନ୍ତି କାହିଁକି ନଉଛୁ?
କହିଛନ୍ତି, ଗାଳି ବି ଦେଇଛନ୍ତି, ବଟ୍ ତାଙ୍କୁ request ତାଙ୍କୁ ମୁଁ ଏମିତି ଥରେ ଅଟୋରେ ଆସୁଥିଲି ଗୋଟେ ଜାଗାରୁ, ମୁଁ ଦେଖିଲି କିଛି ସେଠି ବହୁତ ବଢିଆ, ମତେ ବାଲିଟା ବହୁତ ସାଇନ୍ ହଉଥିଲା, ଭଲ ଲାଗିଲା।
ଗୋଟେ ମୋମେଣ୍ଟ ସେୟାର କରିବ।
ସେ ବୋଧେ ଘର ବନେଇବା ପାଇଁ ରଖିଥିଲେ ନା କଣ, ତ ମୁଁ ବେଶୀ ଆଣିନି, ହାଫ କେଜି ଗୋଟେ ବାଲି ପଲିଥିନରେ ଧରୁଥିଲି, ସେ ମତେ ବହୁତ ଗାଳି କଲେ।
କୋଉଠୁ ମାଡ଼ ଖାଇନାହାନ୍ତି?
ନାଇଁ, ତାଙ୍କୁ ରିକ୍ୱେଷ୍ଟ କଲି, ମାଉସୀ ନଉଛି ଥୋଡି ନା ତୁମର, ନହେଲେ ପଇସା କିଛି ନିଅ। ତ ସେ ପଇସା ପାଇଁ ମନା କଲେ, ପୁଣି ସେଟା ନେଇ ଆସିଥିଲି।
କେତେ ଦିନ ଲାଗୁଛି ଗୋଟେ ଶାଢୀ, ଗୋଟେ ବସ୍ତ୍ର କିମ୍ବା ଗୋଟେ ଡ୍ରେସ ତିଆରି କରିବାକୁ?
ଡିପେଣ୍ଡସ୍ ଅନ୍ ଡିଜାଇନ୍ସ ଆକ୍ଚୁଆଲି। ତ ଆମେ ଯେତେ କାମଟାକୁ ବଢେଇବା, ତାର ମାନେ ଟାଇମିଂ ସେ ଅନୁସାରେ କନଜ୍ୟୁମ କରେ।
ସାହାଯ୍ୟ କି କରୁଛନ୍ତି? ଏଇ ଯୋଉ କାମ କରୁଛନ୍ତି, ଆପଣଙ୍କୁ କାହାର ସାହାଯ୍ୟ ଦରକାର ପଡୁଛି?
ଦରକାର ତ ପଡୁଛି, ବଟ୍ ସେଇଭଳିଆ ଲୋକ ମତେ ମିଳିନାହାନ୍ତି। ମୁଁ ଏକା ଏକା ହିଁ କରୁଛି, ୱାନ୍ man
ଏକା ସବୁ କିଛି ସମ୍ଭାଳୁଛନ୍ତି?
କରିବାକୁ ପଡୁଛି, ନହେଲେ କିଛି ହେଇପାରିବ ନାହିଁ।
ଦାମ କେତେ ରହିଛି?
Minimal to maximum.
ଗୋଟେ ମିଡିଲ କ୍ଲାସ ର ଯଦି ଲୋକ ଚାହିଁବ ଆପଣଙ୍କଠୁ ଜିନିଷ ନବା ପାଇଁ, ସିଏ କେତେ ଦାମ ଦେଇକି ଆପଣଙ୍କଠୁ ନେଇପାରିବ?
ତାଙ୍କର ବଜେଟ୍ ୱାଇଜ ସେମାନେ ଆସିକି।
ମୁଁ କହିଲି ପରା ମିଡିଲ କ୍ଲାସ ବୋଲି।
Yes, ତାଙ୍କର ବଜେଟ୍ ଯାହା ବି ଥିବ, ଆମେ ତାଙ୍କୁ ପ୍ରୋଭାଇଡ କରିପାରିବୁ।
ସେମିତି କିଛି ଆପଣ ଇଏ
There is no restriction for money.
ଆଗକୁ ଲକ୍ଷ୍ୟ କଣ ରହିଛି?
ସମସ୍ତଙ୍କ ପାଖରେ ପହଞ୍ଚିବା, ସମସ୍ତଙ୍କ ହୃଦୟରେ ରହିବା।
ସମସ୍ତଙ୍କ, ଖାଲି ଓଡିଶା ଭିତରେ ନା ଓଡିଶା ବାହାରେ ନା ଦେଶ ବାହାରେ?
ୟେସ୍, ସମସ୍ତ ମାନେ ସମସ୍ତେ, ଥ୍ରୁ ଆଉଟ୍ ୱାର୍ଲଡ।